ନଜର ପକାଇବା ଏକ ବଡ଼ ଖବର ଉପରେ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ନୌସେନା ଦେଇଥିଲା ପଛଘୁଞ୍ଚା, ଧରେ ପକାଇଲା ସାଟେଲାଇଟ୍ ଚିତ୍ର। ଓଏସ୍ଆଇଏନ୍ଟି ଟିମ୍ ଦ୍ୱାରା ପ୍ରକାଶିତ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ନୌସେନା ନିଜର ଯୁଦ୍ଧ ଜାହାଜଗୁଡ଼ିକୁ କରାଚିର ବାଣିଜ୍ୟିକ ବନ୍ଦରକୁ ସ୍ଥାନାନ୍ତର କରିଥିଲା ଏବଂ କିଛି ଜାହାଜ ଇରାନ ସୀମା ନିକଟସ୍ଥ ବନ୍ଦରରେ ରଖାଯାଇଥିଲା।
As the call to duty.
ସାଟେଲାଇଟ୍ ଚିତ୍ର ପାକିସ୍ତାନ ବାହାଦୁରିଆର ଗପକୁ ପଦାରେ ପକାଇ ଦେଇଛି। ପାକିସ୍ତାନ ନେତା, ସେନା, ଗଣମାଧ୍ୟମ ଏମିତିକି ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ଜବାବ ଦେବାର ଦାବିକୁ ଇଏ ଚିତ୍ର ଦର୍ଶାଉଛି ଯେ ଘଟଣାର ସତ୍ୟତା କ'ଣ। ମେ 7, 8 ତାରିଖ ରାତିରେ ଭାରତୀୟ ସେନା ପାକିସ୍ତାନ ପିଓକେରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା, ଯାହା ପହଲଗାମ ଆକ୍ରମଣର ପ୍ରତିଶୋଧ ରହିଥିଲା। ପାକିସ୍ତାନ ଯୁଦ୍ଧ ଜାହାଜଗୁଡ଼ିକ କରାଚିରୁ ପ୍ରାୟ 100 କିଲୋମିଟର ଦୂର ଗ୍ୱାଦରକୁ ସ୍ଥାନାନ୍ତର ହୋଇଥିବା ଦେଖାଯାଇଥିଲା, ଯାହା ଭାରତର ସାମରିକ ଶକ୍ତି ସାମ୍ନାରେ ଇସଲାମାବାଦର ପଛଘୁଞ୍ଚାକୁ ସ୍ପଷ୍ଟ କରୁଛି। ସତ ଧରାଇଛି ସାଟେଲାଇଟ୍ ଚିତ୍ର। ଅପରେସନ ସିନ୍ଦୁର ବେଳେ ଦେଇଥିଲା ପଛଘୁଞ୍ଚା, ସତ ଧରାଇଦେଲା ସାଟେଲାଇଟ୍ ଚିତ୍ର। ଲୁଚିଥିଲା ପାକ୍ ନୌସେନା, ପଛଘୁଞ୍ଚା ଦେଇଥିଲା ପାକ୍ ସେନା। ମେ 8ରେ କରାଚିର ନୌସେନା ଘାଟିରେ ମୁଖ୍ୟ ଯୁଦ୍ଧ ଜାହାଜ ନଥିଲା। ତିନିଟି ଯୁଦ୍ଧ ଜାହାଜ କରାଚିର ବାଣିଜ୍ୟିକ ବନ୍ଦରରେ ଏକତ୍ରିତ ହୋଇଥିବା ଦେଖାଯାଇଥିଲା। ଅନେକ ଯୁଦ୍ଧ ଜାହାଜ କରାଚିର ଅନେକ ବାଣିଜ୍ୟିକ ଟର୍ମିନାଲରେ ରହିଥିଲା। ଗ୍ୱାଦର ବନ୍ଦରରେ ଆଶ୍ରୟ ନେଇଥିବା ଯୁଦ୍ଧ ଜାହାଜ ଇରାନ ସୀମା ନିକଟସ୍ଥ ଥିଲା। ଭାରତୀୟ ନୌସେନା କରାଚି ନିକଟରେ 36ଟି ଜାହାଜର ଟାସ୍କ ଫୋର୍ସ ମୁତୟନ କରିଥିଲା। ପାକିସ୍ତାନ ଦାବିକୁ ଖଣ୍ଡନ କରି ସାଟେଲାଇଟ୍ ଚିତ୍ର ପାକ୍ ନୌସେନାର ପଛଘୁଞ୍ଚାକୁ ପ୍ରମାଣିତ କରିଛି।